ନମସ୍କାର ସାଙ୍ଗମାନେ, CJ power of ଲାଇଫକୁ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କ ପାଇଁ ଭଲ ସାଜି ସାଜି ତୁମେ ଭିତରୁ କେତେ ଫମ୍ପା ହୋଇଗଲଣି ନା? କେବେ ନିଜକୁ ପଚାରିଛ କି, ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ତୁମେ ନିଜ ଆଖିର ଲୁହକୁ ଲୁଚାଇଛ? ସମସ୍ତଙ୍କ ଆଶାର ବୋଝ ବୋହି ବୋହି ତୁମ ନିଜ ଅଣ୍ଟା ନଇଁଗଲାଣି। ତୁମେ ଥକିଗଲଣି ନା? ସବୁବେଳେ ସମସ୍ତଙ୍କ ପାଇଁ ଉପଲବ୍ଧ ରହିବା, ସମସ୍ତଙ୍କ ପିତା କଥାକୁ ପିଇଯିବା ଏବଂ ସମସ୍ତଙ୍କ ଅପମାନକୁ ଏହା ଭାବି ସହିନେବା ଯେ ବୋଧହୁଏ ସମ୍ପର୍କଟି ବଞ୍ଚିଯିବ। କିନ୍ତୁ ସତ କଥା ହେଉଛି, ତୁମେ ଯେତେ ନଇଁବା ଶିଖିଲ, ଦୁନିଆ ତୁମକୁ ସେତେ ଅଧିକ ଚାପିବାକୁ ଆରମ୍ଭ କଲା। ତୁମର ଭଲପଣିଆକୁ ତୁମର ମହାନତା ନୁହେଁ, ବରଂ ତୁମର ଦୁର୍ବଳତା ବୋଲି ଭାବି ନିଆଗଲା। ତୁମର ସରଳତାକୁ ତୁମର ଭୟ ବୋଲି ମାନି ନିଆଗଲା। ଆଜି ମୁଁ ତୁମକୁ ସେହି ପିତା ସତ୍ୟ କହିବାକୁ ଆସିଛି, ଯାହା ଅନ୍ୟ କେହି କହିବେ ନାହିଁ। ଭଲ ନାରୀ ହେବା ଛାଡ଼ିଦିଅ, କାରଣ ଏହି ଦୁନିଆରେ ଭଲ ନାରୀର ଅର୍ଥ କେବଳ ସେଇଆ ଯିଏ ସମସ୍ତଙ୍କ କଥା ଶୁଣେ, ଯିଏ ସବୁ ଅନ୍ୟାୟ ସହେ ଏବଂ ଯିଏ ନିଜ ହକ୍ ପାଇଁ କେବେ ସ୍ୱର ଉଠାଏ ନାହିଁ। ଯଦି ତୁମେ ସେମିତି ଜଣେ ନାରୀ, ତେବେ ଅଭିନନ୍ଦନ, ତୁମେ ନିଜକୁ ଜୀବନ୍ତ କବର ଦେଇ ସାରିଛ। ତୁମେ ଭାବିଥିଲ ଯଦି ତୁମେ ସମସ୍ତଙ୍କ ପାଇଁ କରିବ, ତେବେ ସମସ୍ତେ ତୁମକୁ ଭଲ ଭାବିବେ। ତୁମେ ଭାବିଥିଲ ଯଦି ତୁମେ ନିଜର ଇଚ୍ଛାକୁ ମାରିଦେବ, ତେବେ ଲୋକମାନେ ତୁମକୁ ସମ୍ମାନ ଦେବେ। କିନ୍ତୁ କ'ଣ ମିଳିଲା ତୁମକୁ? ଶେଷରେ କେବଳ ଏକାକୀପଣ ଏବଂ ଏହି ଅନୁଭବ ଯେ ତୁମର କୌଣସି ମୂଲ୍ୟ ନାହିଁ। ଲୋକମାନେ ତୁମକୁ ସେତେବେଳେ ମନେ ପକାନ୍ତି ଯେତେବେଳେ ସେମାନଙ୍କର କିଛି କାମ ଥାଏ। ଲୋକମାନେ ତୁମ ପାଖକୁ ସେତେବେଳେ ଆସନ୍ତି ଯେତେବେଳେ ସେମାନଙ୍କୁ କାହାର ସାହାରା ଦରକାର ହୁଏ। ଆଉ ଯେମିତି ସେମାନଙ୍କର କାମ ସରିଯାଏ, ତୁମେ ପୁଣି ସେଇ ପୁରୁଣା ଅଦରକାରୀ ଜିନିଷ ପାଲଟି ଯାଅ, ଯାହାକୁ ଗୋଟିଏ କୋଣରେ ଫିଙ୍ଗି ଦିଆଯାଏ। ସମସ୍ତଙ୍କ ପାଇଁ ସବୁବେଳେ ହାଜର ରହିବା ତୁମର ସବୁଠାରୁ ବଡ଼ ଭୁଲ। ଯେଉଁ ଜିନିଷ ସବୁବେଳେ ବିନା ମାଗିବାରେ ମିଳିଯାଏ, ତାର ମୂଲ୍ୟ କାଣି କଉଡ଼ିଟିଏ ବି ରୁହେ ନାହିଁ। ତୁମେ ନିଜକୁ ଏତେ ଶସ୍ତା କରିଦେଇଛ ଯେ ଏବେ କେହି ତୁମକୁ ପଚାରିବା ମଧ୍ୟ ଜରୁରୀ ମନେ କରୁନାହାନ୍ତି। ସମସ୍ତେ ନିଜର ମର୍ଜି ତୁମ ଉପରେ ଲଦି ଦିଅନ୍ତି ଏବଂ ତୁମେ କେବଳ ମୁଣ୍ଡ ନୁଆଇଁ ମାନିନିଅ। ଏହା ଭଲପଣିଆ ନୁହେଁ, ଏହା ନିଜ ସହ ବିଶ୍ୱାସଘାତକତା। ତୁମେ ନିଜ ଆତ୍ମାର ତଣ୍ଟି ଚିପି ଦେଉଛ, ଯେମିତି ଅନ୍ୟମାନେ ଖୁସି ରହିପାରିବେ। ସର୍ବପ୍ରଥମେ ନିଜ ପାଇଁ ଭଲ ହେବା ଶିଖ। ଯଦି ତୁମର ଆତ୍ମା କୌଣସି କାମ କରିବାକୁ ମନା କରେ, ତେବେ ଦୁନିଆ ଯାହା ଭାବୁ ପଛେ ସ୍ପଷ୍ଟ ଭାବରେ ମନା କରିବା ଶିଖ। ବିନା କୌଣସି ଅନୁତାପରେ ନା କହିବା ଶିଖ। ଯେତେବେଳେ ତୁମେ ନା କୁହ, ସେତେବେଳେ ତୁମେ ନିଜର ସୀମା ନିର୍ଦ୍ଧାରଣ କର। ତୁମେ ଦୁନିଆକୁ ଜଣାଇ ଦିଅ ଯେ ତୁମେ କୌଣସି ଖେଳନା ନୁହେଁ, ଯାହାକୁ ଯେତେବେଳେ ଚାହିଁଲେ ଉଠାଇଲେ ଆଉ ଯେତେବେଳେ ଚାହିଁଲେ କଚାଡ଼ି ଦେଲେ। ନିଜର ଉପଲବ୍ଧତାକୁ କାମ କର। ସବୁ ଫୋନ୍ ଉଠାଇବା ଜରୁରୀ ନୁହେଁ। ସମସ୍ତଙ୍କର ସମସ୍ୟା ସମାଧାନ କରିବା ତୁମର ଦାୟିତ୍ୱ ନୁହେଁ। ନିଜର ଶକ୍ତିକୁ ବଞ୍ଚାଇ ରଖ। ସେହି ଶକ୍ତିକୁ ନିଜକୁ ଗଢ଼ିବାରେ ଲଗାଅ। ନିଜ ଶରୀର ଉପରେ ଧ୍ୟାନ ଦିଅ, ନିଜ ଚିନ୍ତାଧାରା ଉପରେ ଧ୍ୟାନ ଦିଅ, ନିଜ ସ୍ୱପ୍ନ ପାଇଁ କାମ କର। ଯେତେବେଳେ ତୁମେ ନିଜକୁ ମୂଲ୍ୟବାନ ମନେ କରିବ, ସେତେବେଳେ ହିଁ ଦୁନିଆ ତୁମକୁ ମୂଲ୍ୟ ଦେବ। ମନେ ରଖ, ଯେଉଁ ନାରୀ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରେ, ସେ ଶେଷରେ ନିଜକୁ ହରାଇ ବସେ। ଆଉ ଯେଉଁ ନାରୀ ନିଜକୁ ଖୁସି ରଖିବା ଜାଣେ, ଦୁନିଆ ତା ପଛରେ ଚାଲେ। ଲୋକେ କହିବେ ଯେ ତୁମେ ବଦଳି ଯାଇଛ। ଲୋକେ କହିବେ ତୁମେ ଭିତରେ ଅହଙ୍କାର ଆସିଯାଇଛି। ସେମାନଙ୍କର କଥାକୁ ନିଜର ପଦକ ବୋଲି ଭାବ। ସେମାନଙ୍କର ଏହି କଥା ପ୍ରମାଣ କରିଦିଏ ଯେ ଏବେ ତୁମେ ସେମାନଙ୍କର ଇସାରାରେ ଚାଲୁନାହଁ, ଏବେ ତୁମେ ସେମାନଙ୍କର ନିୟନ୍ତ୍ରଣରେ ନାହଁ। ଜଣେ ଶକ୍ତିଶାଳୀ ନାରୀ ସିଏ, ଯିଏ ନିଜେ ସ୍ଥିର କରେ ଯେ ତାକୁ କାହା ପାଇଁ ଉପଲବ୍ଧ ରହିବାକୁ ହେବ ଏବଂ କାହା ପାଇଁ କାନ୍ଥ ହୋଇ ଛିଡ଼ା ହେବାକୁ ପଡ଼ିବ। ସମସ୍ତଙ୍କୁ ନିଜ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ଦିଅ ନାହିଁ। ନିଜ ଚାରିପଟେ ଏମିତି ଏକ ମର୍ଯ୍ୟାଦାର ସୀମାରେଖା ଟାଣ, ଯାହାକୁ ଡେଇଁବାକୁ କାହାର ସାହସ ହେଉନଥିବ। ତୁମେ ଏଠି ଅନ୍ୟର ସେବା କରିବା ପାଇଁ ଜନ୍ମ ହୋଇନାହଁ। ତୁମେ ଏଠାକୁ ନିଜ କାହାଣୀ ଲେଖିବା ପାଇଁ ଆସିଛ ଏବଂ ତୁମ କାହାଣୀର ନାୟିକା ତୁମେ ନିଜେ, ଅନ୍ୟ କେହି ନୁହେଁ। କେବେ ରାତିର ନିସ୍ତବ୍ଧତାରେ ନିଜ ମୁହଁକୁ ଆଇନାରେ ଭଲ ଭାବରେ ଦେଖିଛ? ସେହି ଚମକ କୁଆଡ଼େ ହଜିଗଲା ଯାହା ଦିନେ ତୁମ ଆଖିରେ ଥିଲା? ସେହି ସ୍ୱପ୍ନ ସବୁ କୁଆଡ଼େ ଗଲା ଯାହା ତୁମେ ବନ୍ଦ ଆଖିରେ ଦେଖୁଥିଲ? ତୁମେ ସମସ୍ତଙ୍କର ଜୀବନ ସଜାଡ଼ିବାରେ ନିଜର ପୁରା ଜୀବନ ଲଗାଇଦେଲ, କିନ୍ତୁ ନିଜେ ଉଜୁଡ଼ିଗଲ। ତୁମେ ସମସ୍ତଙ୍କର ଖାଇବା ପସନ୍ଦ ମନେ ରଖିଲ, କିନ୍ତୁ ତୁମର ନିଜର କ'ଣ ପସନ୍ଦ ତାହା କ'ଣ ତୁମର ମନେ ଅଛି? ତୁମେ ଅନ୍ୟମାନଙ୍କ ମଇଳା କପଡ଼ା ଧୋଇଲ, ସେମାନଙ୍କର ମନର ମଇଳା ଚିନ୍ତାଧାରାକୁ ସଫା କଲ, ଆଉ ବଦଳରେ ତୁମକୁ କ'ଣ ମିଳିଲା? କେବଳ ଏକ ଅକୁହା ଅନୁଭବ ଯେ ଏହା ତ ତମର କର୍ତ୍ତବ୍ୟ। ଯେତେବେଳେ ତୁମେ ଅସୁସ୍ଥ ଥାଅ, ସେତେବେଳେ ବି ତୁମେ ରୋଷେଇ ଘରେ ଛିଡ଼ା ହୋଇଥାଅ।
କାରଣ ତୁମକୁ ଡର ଲାଗେ ଯେ କାଳେ କେହି ଭୋକିଲା ରହିଯିବେ। କିନ୍ତୁ ଯେତେବେଳେ ତୁମେ ଭିତରୁ ଭାଙ୍ଗି ପଡ଼ିଥାଅ, ସେତେବେଳେ କେତେ ଜଣ ଲୋକ ତୁମ ପାଖରେ ଆସି ବସନ୍ତି? କେତେ ଜଣ ପଚାରନ୍ତି ଯେ ଆଜି ତୁମେ ଦୁଃଖୀ କାହିଁକି ଅଛ? କେହି ନୁହେଁ। କାରଣ ତୁମେ ସମସ୍ତଙ୍କୁ ଏହି ବିଶ୍ୱାସ ଦେଇଛ ଯେ ତୁମେ ଏକ ମେସିନ୍, ଯାହାକୁ କେବେ କଷ୍ଟ ହୁଏ ନାହିଁ। ତୁମେ ସମସ୍ତଙ୍କୁ ଶିଖାଇ ଦେଇଛ ଯେ ତୁମର ଭାବନାର କୌଣସି ମୂଲ୍ୟ ନାହିଁ। ସମ୍ପର୍କ ନିଭାଇବା ନାଁରେ ତୁମେ ନିଜକୁ ତ୍ୟାଗ କରିଦେଲ। ତୁମେ ସେହି ମହମବତୀ ପରି ହୋଇ ରହିଲ, ଯିଏ ଅନ୍ୟକୁ ଆଲୋକ ଦେବା ଚକ୍କରରେ ନିଜେ ତରଳି ଶେଷ ହୋଇଗଲା। ଯେଉଁ ସ୍ୱାମୀ ପାଇଁ ତୁମେ ନିଜର ପରିଚୟ ଛାଡ଼ିଦେଲ, ସିଏ କ'ଣ ତୁମ ଆତ୍ମାର କ୍ଷତକୁ ଦେଖିପାରୁଛି? ଯେଉଁ ପିଲାମାନଙ୍କ ପାଇଁ ତୁମେ ନିଜର ସଉକକୁ ମାରିଦେଲ, ସେମାନଙ୍କ ପାଖରେ କ'ଣ ତୁମ ସହ ବସିବାକୁ ସମୟ ଅଛି? ଯେଉଁ ସମ୍ପର୍କୀୟମାନଙ୍କୁ ଖୁସି କରିବା ପାଇଁ ତୁମେ ଦିନରାତି ଏକ କରୁଛ, ସେମାନେ କ'ଣ ତୁମ ଅନୁପସ୍ଥିତିରେ ତୁମର ବଦନାମ କରିବା ବନ୍ଦ କରନ୍ତି? ନା। ସତ୍ୟ ଏଇଆ ଯେ ତୁମେ ଯେତେ ବେଶୀ କରିବ, ଲୋକେ ତୁମକୁ ସେତେ କମ୍ ପ୍ରଶଂସା କରିବେ। ମଣିଷର ପ୍ରକୃତି ଏମିତି ଯେ ତାକୁ ମାଗଣାରେ ମିଳୁଥିବା ପବନର ମଧ୍ୟ କଦର ନଥାଏ। ତୁମେ ନିଜର ମମତା, ନିଜର ସେବା ଆଉ ନିଜର ସମୟକୁ ଏତେ ଶସ୍ତା କରିଦେଲ ଯେ ଏବେ ତାହା କାହା ପାଇଁ କୌଣସି ମୂଲ୍ୟ ରଖୁନାହିଁ। ତୁମେ କେବଳ ଜଣେ ଦରକାରୀ ଜିନିଷ ହୋଇ ରହିଗଲ, ମଣିଷ ହୋଇ ନୁହେଁ। ଆଉ ଯେଉଁଦିନ ତୁମେ ଏହି ଆବଶ୍ୟକତା ପୂରଣ କରିପାରିବ ନାହିଁ, ସେହିଦିନ ତୁମକୁ ଆବର୍ଜନା ପରି ବାହାରକୁ ଫିଙ୍ଗି ଦିଆଯିବ। ଆଜିଠାରୁ ନିଜର ଏହି ମହାନତାର ପୋଷାକକୁ ଓହ୍ଲାଇ ଫିଙ୍ଗିଦିଅ। ତ୍ୟାଗର ଦେବୀ ହେବା ବନ୍ଦ କର। ସର୍ବପ୍ରଥମେ ନିଜର ସ୍ୱାସ୍ଥ୍ୟ ଏବଂ ନିଜର ଶାନ୍ତିକୁ ପ୍ରାଥମିକତା ଦିଅ। ଯଦି ତୁମେ ନିଜେ ଠିକ୍ ନାହଁ, ତେବେ ତୁମେ ଅନ୍ୟ କାହାର ଭଲ କରିପାରିବ ନାହିଁ। ନିଜର ଆବଶ୍ୟକତାକୁ ସମସ୍ତଙ୍କର ସାମ୍ନାରେ ରଖିବା ଶିଖ। ଏହା ଭାବ ନାହିଁ ଯେ କେହି ନିଜେ ବୁଝିପାରିବେ। କେହି ବୁଝିବେ ନାହିଁ। ତୁମକୁ କହିବା ପାଇଁ ପଡ଼ିବ। ତୁମକୁ ନିଜର ସ୍ଥାନ ମାଗିବାକୁ ପଡ଼ିବ। ଯଦି କେହି ତୁମ କଥା ଶୁଣୁନାହିଁ, ତେବେ ସେଠାରୁ ଚୁପଚାପ ହଟିଯିବା ଶିଖ। ନିଜର ଅନୁପସ୍ଥିତିର ଅନୁଭବ କରାଅ। ଯେତେବେଳେ ତୁମେ ସବୁବେଳେ ଉପଲବ୍ଧ ରହିବା ବନ୍ଦ କରିଦେବ, ସେତେବେଳେ ଲୋକଙ୍କୁ ବୁଝାପଡ଼ିବ ଯେ ତୁମର ମୂଲ୍ୟ କ'ଣ ଥିଲା। ସବୁ କଥାରେ ହଁ କରିବା ତୁମର ସବୁଠାରୁ ବଡ଼ ଦୁର୍ବଳତା। ଆଜିଠାରୁ ନିଜର ନାଁକୁ ନିଜର ଢାଲ କର। ଯେଉଁ ମଣିଷ ତୁମର ଭାବନାକୁ ସମ୍ମାନ କରେ ନାହିଁ, ତାକୁ ନିଜ ଜୀବନରୁ ବାହାରକୁ ବାହାର କରିଦିଅ, ସେ ସମ୍ପର୍କ ଯେତେ ପୁରୁଣା ହେଉଥାଉ ନା କାହିଁକି। ଯିଏ ତୁମକୁ ଛୋଟ ଅନୁଭବ କରାଏ, ସିଏ ତୁମର ନିଜର କେବେ ହୋଇପାରିବ ନାହିଁ। ନିଜର ନୀରବତାକୁ ନିଜର ଦୁର୍ବଳତା ହେବାକୁ ଦିଅ ନାହିଁ। ତାକୁ ନିଜର ପରିଚୟ କାହା ନାଁ ପଛରେ ଲୁଚାଅ ନାହିଁ। ତୁମେ କାହାର ସ୍ତ୍ରୀ, କାହାର ମା କିମ୍ବା କାହାର ଝିଅ ହେବା ପୂର୍ବରୁ ଜଣେ ସ୍ୱତନ୍ତ୍ର ଆତ୍ମା। ନିଜର ଏକ ଅଲଗା ଦୁନିଆ ତିଆରି କର। କୌଣସି ଛୋଟ କାମ ଆରମ୍ଭ କର, କିଛି ନୂଆ ଶିଖ। ଆର୍ଥିକ ମଜବୁତ ହିଁ ସେହି ଚାବି, ଯାହା ତୁମକୁ ଏହି ଗୋଲାମୀର ଜଞ୍ଜିରରୁ ମୁକ୍ତ କରିବ। ଯେତେବେଳେ ତୁମ ହାତରେ ନିଜର ରୋଜଗାର କରାଯାଉଥିବା ଟଙ୍କା ଥିବ, ସେତେବେଳେ ତୁମର ବେକ ନଇଁବ ନାହିଁ, ବରଂ ଉଚ୍ଚା ରହିବ। ଲୋକେ କହିବେ, ତୁମେ ବହୁତ କଠୋର ହୋଇଯାଇଛ। ସେମାନଙ୍କୁ କହିବାକୁ ଦିଅ। କୋମଳ ହୋଇ ତୁମେ ଦେଖିସାରିଛ ଯେ ଦୁନିଆ ତୁମକୁ କେବଳ ଦଳି ଦେଇଛି। ଏବେ କଠୋର ହୋଇ ଦେଖ। ତୁମେ ଜନ୍ମ ହୋଇଥିଲ ଜିତିବା ପାଇଁ, କାହା ପାଦର ଧୂଳି ହେବା ପାଇଁ ନୁହେଁ। ଏବେ ବହୁତ ହେଲା ଅନ୍ୟ ଆଖିରେ ନିଜକୁ ସଠିକ୍ ପ୍ରମାଣିତ କରିବା। ତୁମେ ତୁମର ସମ୍ପୂର୍ଣ୍ଣ ଯୌବନ ଏହି ଚେଷ୍ଟାରେ ବିତାଇଦେଲ ଯେ ଯେମିତି କେହି ତୁମକୁ ଭୁଲ ନ ବୁଝନ୍ତୁ। ତୁମେ ନିଜର ପ୍ରତ୍ୟେକ ସଫେଇରେ ନିଜର ଗରିମାକୁ ହତ୍ୟା କରିଛ, କିନ୍ତୁ ଏବେ ଆଉ ନୁହେଁ। ଆଜିଠାରୁ ଏହା ଭାବିବା ବନ୍ଦ କରିଦିଅ ଯେ ଲୋକେ ତୁମ ବିଷୟରେ କ'ଣ ମତାମତ ରଖୁଛନ୍ତି। ଯଦି କେହି ତୁମକୁ ଖରାପ ବୋଲି ଭାବୁଛି, ତେବେ ତାକୁ ସେହି ଅଧିକାର ଦେଇଦିଅ। ତାର ଘୃଣାକୁ ନିଜର ଶାନ୍ତି ଭଙ୍ଗ କରିବାକୁ ଅନୁମତି ଦିଅ ନାହିଁ। ତୁମେ କୌଣସି ଅଦାଲତ ନୁହେଁ, ଯେଉଁଠି ପ୍ରତିଦିନ ତୁମକୁ ନିଜର ନିର୍ଦ୍ଦୋଷ ହେବାର ପ୍ରମାଣ ଦେବାକୁ ପଡ଼ିବ। ଯିଏ ତୁମକୁ ବୁଝିବାକୁ ଚାହେଁ, ସେ ତୁମର ନୀରବତାକୁ ବି ବୁଝିଯିବ। ଆଉ ଯିଏ ତୁମକୁ ତଳକୁ ଖସାଇବାକୁ ଚାହେଁ, ତାକୁ ତୁମେ ଗଙ୍ଗାରେ ଗାଧୋଇ ଆସିଲେ ବି ପବିତ୍ର ଲାଗିବ ନାହିଁ। ନିଜର ଶକ୍ତିକୁ ଏହି ଫାଲତୁ ଲୋକଙ୍କୁ ଜବାବ ଦେବାରେ ନଷ୍ଟ କର ନାହିଁ। ପ୍ରଥମ ପରାମର୍ଶ, ନିଜର ଶରୀର ଗଠନ ଏବଂ ବ୍ୟକ୍ତିତ୍ୱ ଉପରେ କାମ କର। ନିଜର ସ୍ୱାସ୍ଥ୍ୟ, ନିଜର ତ୍ୱଚା ଏବଂ ନିଜର ପୋଷାକ ପରିଧାନ ଉପରେ ଧ୍ୟାନ ଦିଅ। ଏହା ଦେଖେଇ ହେବା ପାଇଁ ନୁହେଁ, ବରଂ ତୁମର ଆତ୍ମବିଶ୍ୱାସ ପାଇଁ। ଦ୍ୱିତୀୟ ପରାମର୍ଶ, ପ୍ରତିଦିନ କିଛି ଏମିତି ପଢ଼ କିମ୍ବା ଶିଖ ଯାହା ତୁମକୁ ଅନ୍ୟ ମହିଳାମାନଙ୍କ ଠାରୁ ଅଲଗା କରିବ। ଜ୍ଞାନ ହିଁ ସେହି ଅସ୍ତ୍ର ଯାହା ବଡ଼ରୁ ବଡ଼ ଅହଙ୍କାରୀର ପାଟି ବନ୍ଦ କରିପାରେ। ତୃତୀୟ ପରାମର୍ଶ, ନିଜର ଭାବନାକୁ ଭୁଲ ଜାଗାରେ ନିବେଶ କରିବା ବନ୍ଦ କର। ଯଦି କୌଣସି ସମ୍ପର୍କ ତୁମକୁ ଶାନ୍ତି ଦେଉନାହିଁ, ତେବେ ସେହି ନିବେଶ ବୁଡ଼ି ସାରିଛି।
ସେଠାରୁ ନିଜକୁ ଦୂରେଇ ନିଅ ଏବଂ ନିଜର ଶକ୍ତିକୁ ନିଜର କ୍ୟାରିୟର ଏବଂ ବ୍ୟାଙ୍କ ବାଲାନ୍ସ ବଢ଼ାଇବାରେ ଲଗାଅ। ଚତୁର୍ଥ ପରାମର୍ଶ, ନିଜକୁ କେବେ ବି କାହା ସାମ୍ନାରେ ଛୋଟ ଭାବ ନାହିଁ। ଚାହେ ତୁମେ କୌଣସି ବଡ଼ ଅଫିସରଙ୍କ ସାମ୍ନାରେ ଛିଡ଼ା ହୋଇଥାଅ କିମ୍ବା କୌଣସି ଧନୀ ସମ୍ପର୍କୀୟ ସାମ୍ନାରେ, ତୁମର ମେରୁଦଣ୍ଡ ସିଧା ରହିବା ଉଚିତ। ତୁମ ଆଖିର ଭୟ ହିଁ ଅନ୍ୟମାନଙ୍କୁ ତୁମକୁ ବଦଳାଇବା ପାଇଁ ସୁଯୋଗ ଦିଏ। ନିଜ ଆଖିରୁ ସେହି ଭୟ ବାହାର କରି ଆତ୍ମବିଶ୍ୱାସ ଭରିଦିଅ। ଏହି ଭିଡ଼ିଓ କେବଳ ଶୁଣିବା ପାଇଁ ନୁହେଁ, ଏହା ଏକ କ୍ରାନ୍ତି ଯାହା ତୁମ ଭିତରେ ଆରମ୍ଭ ହେବା ଉଚିତ। ଆଜି ଏହି ମୁହୂର୍ତ୍ତରେ ନିଜ ସହ ଏକ ପ୍ରତିଜ୍ଞା କର ଯେ ତୁମେ କେବେ ବି ସେହି ମଣିଷ ପାଖକୁ ଫେରିବ ନାହିଁ ଯିଏ ତୁମକୁ ଅନୁଭବ କରାଇଛି ଯେ ତୁମେ ଯଥେଷ୍ଟ ନୁହେଁ। ତୁମେ ପୂର୍ଣ୍ଣ, ତୁମେ ଶକ୍ତିଶାଳୀ ଏବଂ ତୁମେ ଏକାକୀ ମଧ୍ୟ ଯଥେଷ୍ଟ। ଯେଉଁମାନେ ତୁମକୁ ଛାଡ଼ି ଚାଲିଗଲେ, ସେମାନଙ୍କୁ ଅନୁଭବ କରାଅ ଯେ ସେମାନେ କ'ଣ ହରାଇଛନ୍ତି ଏବଂ ସେହି ଅନୁଭବ ତୁମର କଥାରେ ନୁହେଁ, ବରଂ ତୁମର ସଫଳତାର ଚମକରେ ହେବ। ନିଜ ଜୀବନ ବହିର ଶେଷ ପୃଷ୍ଠା ତୁମେ ନିଜେ ଲେଖିବ ଏବଂ ସେଥିରେ କୌଣସି ଦୁଃଖଭରା କାହାଣୀ ନଥିବ, ବରଂ ଏକ ଏମିତି ବିଜୟ ହେବ ଯାହାର ଉଦାହରଣ ଦିଆଯିବ। ଏବେ ଉଠ ଏବଂ ନିଜ ଉପରେ ଲାଗିଥିବା ଧୂଳିକୁ ଝାଡ଼ିଦିଅ। ଦୁନିଆ ତୁମ ପାଇଁ ଅପେକ୍ଷା କରିବ ନାହିଁ। ତୁମକୁ ନିଜ ରାସ୍ତା ନିଜେ ତିଆରି କରିବାକୁ ପଡ଼ିବ। ଯଦି ତୁମେ ଆଜି ନ ବଦଳିଲ, ତେବେ କାଲି ମଧ୍ୟ ସେହି ଲୁହ ଏବଂ ସେହି ଅନ୍ଧାର ଥିବ। ଆଜି ନିଷ୍ପତ୍ତି ନିଅ ଯେ ତୁମକୁ ଶିକାର ହେବାର ଅଛି ନା ଶିକାରୀ। ଯଦି ଏହି କଥାଗୁଡ଼ିକ ତୁମ ଶୋଇଥିବା ଆତ୍ମାକୁ ଜଗାଇ ଦେଇଛି, ତେବେ କମେଣ୍ଟରେ ଲେଖ, "ମୁଁ ଏବେ ହାର ମାନିବି ନାହିଁ।" ଏହି ବାର୍ତ୍ତାକୁ ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଅ ଯିଏ ନିଜର ପରିଚୟ ହରାଇ ସାରିଛନ୍ତି। ଏବଂ ଏହିଭଳି ପିତା କିନ୍ତୁ ସତ୍ୟ ପରିବର୍ତ୍ତନ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆମେ ତୁମକୁ ସେହି ସତ୍ୟ କହିଥାଉ ଯାହା ତୁମକୁ ଭିତରୁ ପଥର ଭଳି ଶକ୍ତ କରିଦେବ। ଏବେ ଯାଅ ଏବଂ ନିଜର ବିଜୟ ଆରମ୍ଭ କର। ଶକ୍ତି ଓ ଆତ୍ମସମ୍ମାନର ଆହ୍ୱାନ। ତୁମର କୋମଳତା ହିଁ ତୁମର ସବୁଠାରୁ ବଡ଼ ଶକ୍ତି ଥିଲା, ଯାହାକୁ ଏ ଦୁନିଆ ତୁମର ବୋକାମି ବୋଲି ଭାବିନେଲା। କିନ୍ତୁ ଏବେ ବହୁତ ହୋଇଗଲା। ଏବେ ସେହି ଦେବୀଙ୍କୁ ଜଗାଇବାର ସମୟ ଆସିଯାଇଛି, ଯିଏ ସୃଷ୍ଟି ମଧ୍ୟ କରନ୍ତି ଏବଂ ସଂହାର ମଧ୍ୟ। ଆଜିଠାରୁ ନିଜ ଦୁଃଖ କହିବା ପାଇଁ ତୁମକୁ କାହାର କାନ୍ଧ ଦରକାର ନାହିଁ। ତୁମେ ନିଜେ ଏକ ପାହାଡ଼। ସେହି ଲୋକମାନଙ୍କ ଆଡ଼କୁ ଚାହିଁବା ବନ୍ଦ କର ଯେଉଁମାନେ ତୁମକୁ ଅଧା ବାଟରେ ଛାଡ଼ି ଚାଲିଗଲେ। ତୁମ ଭଳି ଜଣେ ମୂଲ୍ୟବାନ ମଣିଷକୁ ସମ୍ଭାଳିବା ପାଇଁ ସେମାନଙ୍କର ଯୋଗ୍ୟତା ନଥିଲା। ଶସ୍ତା ଲୋକମାନେ ସବୁବେଳେ ଶସ୍ତା ଜିନିଷ ଖୋଜନ୍ତି, କିନ୍ତୁ ତୁମେ ତ ଅମୂଲ୍ୟ। ଏବେ ନିଜ ମୁହଁରୁ ସେହି ଅସହାୟତା ହଟାଅ ଏବଂ ଆଖିରେ ଏଭଳି ଚମକ ଆଣ ଯାହା ଅନ୍ୟମାନଙ୍କୁ ଅନ୍ଧ କରିଦେବ। ତୁମେ କୌଣସି ମହମ କଣ୍ଢେଇ ନୁହଁ ଯେ ସାମାନ୍ୟ ନିଆଁ ପାଇଲେ ତରଳି ଯିବ। ତୁମେ ସେହି ଇସ୍ପାତ ଯେ ନିଆଁରେ ପୋଡ଼ି ହେଲେ ମଧ୍ୟ ଚମକି ଉଠେ। ଏବେ ଖେଳର ନିୟମ ବଦଳି ଯାଇଛି। ଏବେ ତୁମେ କାକୁତି ମିନତି ହେବ ନାହିଁ, ବରଂ ଦୁନିଆ ତୁମ ଆଗରେ ଆସି ନିଜ ଭୁଲ ପାଇଁ କ୍ଷମା ମାଗିବ। କିନ୍ତୁ ମନେ ରଖ, ଯେତେବେଳେ ସେମାନେ ଫେରିବେ, ନିଜ ହୃଦୟ ଖୋଲିଦେବ ନାହିଁ। ନିଜ ସଫଳତାର ଦ୍ୱାର ସେମାନଙ୍କ ପାଇଁ ବନ୍ଦ ରଖିବ। ତୁମର ସବୁଠାରୁ ବଡ଼ ବିଜୟ ଏହା ନୁହେଁ ଯେ ତୁମେ ସେମାନଙ୍କଠାରୁ ଭଲ ହୋଇଗଲ। ତୁମର ସବୁଠାରୁ ବଡ଼ ବିଜୟ ହେଉଛି ଏହା ଯେ ଏବେ ତୁମକୁ ସେମାନଙ୍କର ଉପସ୍ଥିତିରେ କୌଣସି ଫରକ ପଡ଼ୁନାହିଁ। ଯେଉଁଦିନ ତୁମେ କାହାର ରହିବା ବା ନ ରହିବା ଦ୍ୱାରା ଫରକ ପଡ଼ିବା ବନ୍ଦ ହୋଇଯିବ, ସେଦିନ ବୁଝିଯିବ ଯେ ତୁମେ ଏ ଦୁନିଆକୁ ଜିତି ନେଇଛ। ନିଜ ବିଜୟର ଉତ୍ସବ ପାଟିତୁଣ୍ଡ କରି ପାଳନ କର ନାହିଁ। ତୁମର ନୀରବତା ଏବଂ ତୁମର ବଦଳିଯିବା ରୂପ ହିଁ ସେମାନଙ୍କର ପାଇଁ ସବୁଠାରୁ ବଡ଼ ଦଣ୍ଡ ହେବା ଉଚିତ। ସେମାନଙ୍କୁ ଏହା ଭାବି ଛଟପଟ ହେବାକୁ ଦିଅ ଯେ ତୁମେ ଏତେ ଶକ୍ତିଶାଳୀ କିପରି ହେଲ। ସେମାନଙ୍କୁ ଆଶ୍ଚର୍ଯ୍ୟ ହେବାକୁ ଦିଅ ଯେ ଯେଉଁ ଝିଅକୁ ସେମାନେ ଭାଙ୍ଗି ଦେଇଥିଲେ, ସିଏ ଆଜି ପଥର ଭଳି ଶକ୍ତ ହୋଇ କିପରି ଛିଡ଼ା ହୋଇଛି। ଆଜିଠାରୁ ନିଜ ଜୀବନଶୈଳୀରେ ତିନୋଟି ବଡ଼ ପରିବର୍ତ୍ତନ କର। ପ୍ରଥମ, ନିଜ ଭାବନାକୁ ଦାନ କରିବା ବନ୍ଦ କର। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ଅଧିକାର ଦିଅ ନାହିଁ ଯେ ସେମାନେ ତୁମକୁ ଦୁଃଖ ଦେଇପାରିବେ। ନିଜ ଖୁସିର ଚାବିକାଠି ନିଜ ପାଖରେ ରଖ। ଦ୍ୱିତୀୟ, ନିଜ ଶରୀର ଏବଂ ନିଜର ମନକୁ ଏକ ମନ୍ଦିର ପରି ପୂଜା କର। ଭଲ ଖାଦ୍ୟ ଖାଅ, ବ୍ୟାୟାମ କର ଏବଂ ପ୍ରତିଦିନ କିଛି ନୂଆ ଶିଖ, ଯାହା ତୁମକୁ ଗତକାଲି ଅପେକ୍ଷା ଆହୁରି ଉନ୍ନତ କରିବ। ଯେତେବେଳେ ତୁମେ ନିଜକୁ ସମ୍ମାନ ଦେବ, ସେତେବେଳେ ହିଁ ଏ ଦୁନିଆ ତୁମକୁ ସମ୍ମାନ ଦେବ। ତୃତୀୟ, ନିଜର ହାରିବାକୁ ହିଁ ଅସ୍ତ୍ର ବନାଅ। ଯଦି ତୁମେ ଆଜି ତଳେ ଅଛ, ତେବେ ମନେ ରଖ ଯେ ଲମ୍ବା ଡେଇଁବା ପାଇଁ ଟିକେ ପଛକୁ ହଟିବାକୁ ପଡ଼େ। ନିଜର ପ୍ରତ୍ୟେକ ଯନ୍ତ୍ରଣାକୁ ନିଜ ପ୍ରଗତିର ପାହାଚ ବନାଅ। ଯେଉଁମାନେ ତୁମକୁ ତଳକୁ ଖସାଇବାକୁ ଆସିଥିଲେ, ସେମାନଙ୍କୁ ତୁମ ଉପର ଦେଇ ଯିବାକୁ ଦିଅ ନାହିଁ, ବରଂ ସେମାନଙ୍କୁ ଦଳି ଚକଟି ଆଗକୁ ବଢ଼ିଯାଅ। ତୁମେ ଜଣେ ଯୋଦ୍ଧା ଏବଂ ଯୋଦ୍ଧା କେବେ ମଇଦାନ ଛାଡ଼େ ନାହିଁ।
ସେ ହୁଏତ ଜିତେ କିମ୍ବା ଇତିହାସ ରଚେ। ଏବେ ସମୟ ଆସିଛି ନିଜ ସହ ଏକ ଶେଷ ପ୍ରତିଜ୍ଞା କରିବାର। ଆଜି ପରେ ତୁମ ଆଖିରେ କେବେ ବି କାହାରି ପାଇଁ ଲୁହ ଆସିବ ନାହିଁ, କେବଳ ନିଜ ସଫଳତାର ଖୁସି ବ୍ୟତୀତ। ତୁମେ କେବେ କାହାରି ଆଗରେ ହାତ ପାତିବ ନାହିଁ, ସେ ଭଲ ପାଇବା ପାଇଁ ହେଉ କିମ୍ବା ପଇସା। ତୁମେ ନିଜ ଦୁନିଆର ମାଲିକ ନିଜେ ହେବ। ନିଜର ପୁରୁଣା ସମ୍ପୃତିକୁ ଜଳାଇ ପାଉଁଶ କରିଦିଅ ଏବଂ ସେହି ପାଉଁଶରୁ ନିଜର ନୂଆ ସାମ୍ରାଜ୍ୟ ଗଢ଼ିତୋଳ। ତୁମେ ସେହି ନିଆଁ, ଯାହାକୁ ଲିଭାଇବା ଚେଷ୍ଟାରେ ଏ ଦୁନିଆ ନିଜେ ଜଳିଯିବ। ଏବେ ଉଠ, ନିଜ ମୁଣ୍ଡ ଉପରକୁ କର ଏବଂ ଲକ୍ଷ୍ୟ ଆଡ଼କୁ ପାଦ ବଢ଼ାଅ। ତୁମର ବିଜୟ ସୁନିଶ୍ଚିତ, କାରଣ ଏବେ ତୁମେ ଏକୁଟିଆ ନୁହଁ, ତୁମ ସହିତ ତୁମର ନିଜ ଶକ୍ତି ଅଛି। ଏ ଦୁନିଆ ତୁମର ଶକ୍ତି ଦେଖିବ ଏବଂ ଥରି ଉଠିବ। ଏବେ ସମସ୍ତଙ୍କୁ ଦେଖାଇ ଦିଅ ଯେ ଜଣେ ଜାଗ୍ରତ ନାରୀ କ'ଣ କରିପାରେ। ଯଦି ଏହି ଭିଡ଼ିଓ ତୁମ ଭିତରେ ଶୋଇଥିବା ସେହି ସିଂହକୁ ଜଗାଇ ଦେଇଛି, ଯଦି ତୁମକୁ ଅନୁଭବ ହେଉଛି ଯେ ଆଜିଠାରୁ ତୁମର ଏକ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି, ତେବେ ଏହି ଯାତ୍ରାରେ ଏକୁଟିଆ ଚାଲ ନାହିଁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଏଠାରେ ତୁମକୁ କେବଳ ଭୁଲାଇ ଦିଆଯାଏ ନାହିଁ, ବରଂ ତୁମକୁ ବାସ୍ତବତା ସହ ପରିଚିତ କରାଯାଏ।